କରଚରଣକୃतं ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ଅପରାଧं ବିହିतं ନ ବିହିतं ବା ସର୍ବମେତତ୍କ୍ଷମସ୍ୱ। ଜୟ ଜୟ କରୁଣାବଦେ ଶ୍ରୀ ମହାଦେବ ଶମ୍ଭୁ। ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ଶ୍ରୀମନ୍ନାରାୟଣ। ସମସ୍ତ ବିଦ୍ୱାନମାନଙ୍କୁ ସାଦରಂ ନମୋ ନମଃ ଏବଂ ଏହି ଚ୍ୟାନେଲ ଦେଖୁଥିବା ସମସ୍ତଙ୍କୁ ସ୍ନେହ, ଭଲ ପାଇବା ଏବଂ ଆଶୀର୍ବାଦ। ଆଜି ଆମେ ଏକ ବିଶେଷ ବିଷୟରେ ଆଲୋଚନା କରିବା ଯେ ଶବଯାତ୍ରା ସମୟରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଲେ, ଓମ୍ ଦେହିନୋସ୍ମିନ୍ ୟଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତିର୍ଧୀରସ୍ତତ୍ର ନ ମୁହ୍ୟତି। ଯେପରି ଏ ସଂସାରରେ ସମସ୍ତ ପ୍ରାଣୀଙ୍କର ପ୍ରଥମେ ଜନ୍ମ ବେଳେ ଶୈଶବ ଅବସ୍ଥା, କୁମାର ଅବସ୍ଥା, ଯୌବନ ଅବସ୍ଥା ଏବଂ ବାର୍ଦ୍ଧକ୍ୟ ଅବସ୍ଥା ଆସେ। ପ୍ରଥମେ ଜନ୍ମ ହେଇକି ଛୋଟ ପିଲାଟି ଖେଳକୁଦ କରେ, ତାପରେ ଆସେ ଯୌବନ ଅବସ୍ଥା, ତାପରେ ଆସେ ବାର୍ଦ୍ଧକ୍ୟ ଅବସ୍ଥା। ତାକୁ କେହି ଆଣନ୍ତିନି, ସିଏ ପ୍ରକୃତିରୁ ପଳେଇ ଆସେ। ତେଣୁକରି ଆକୁ କେହି ଜାଣିକି କରିଦେବେନି। କିଏ ଚାହିଁଲେ ପ୍ରଥମେ ଜନ୍ମ ହେଇକି ଏକାଥରେ ବୁଢ଼ା ହେଇଯିବ, ଯୌବନ ହେବନି, ସେମିତି ହୁଏନି। ସେହିପରି ଜାତସ୍ୟ ହି ଧ୍ରୁବୋ ମୃତ୍ୟୁର୍ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥେ ନ ତ୍ୱं ଶୋଚିତୁମର୍ହସି। ସେହିପରି ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ। ଜନ୍ମ ହେଇଛି ମାନେ ମୃତ୍ୟୁ ସୁନିଶ୍ଚିତ, ସେ ମଣିଷ ହଉ ବା ପଶୁ ହଉ, ଜନ୍ମ ହେଇଛି ମାନେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଜାଣିବା ଏବେ ମୃତ୍ୟୁ ଶୋଭାଯାତ୍ରା ସମୟରେ, ଶବଯାତ୍ରା ସମୟରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଶବଯାତ୍ରା ସମୟରେ ପ୍ରାୟତଃ ଆପଣ ଦେଖିଥିବେ ଶବକୁ ନେଇକି ଗଲାବେଳେ ରାମ ନାମ ସତ୍ୟ ହେ ସଂସାର ସବୁ ଝୁଟ ହେ କୁହାଯାଏ। ଯେ ରାମ ନାମ ସତ୍ୟ ହେ ସଂସାର ସବୁ ଝୁଟ ହେ, ସଂସାରକୁ ଆମେ ଆଖି ଆଗରେ ଦେଖୁଛେ, ସଂସାର ମିଥ୍ୟା, ରାମ ନାମ ସତ୍ୟ ଏହା କେମିତି? ରାମଙ୍କୁ ତ ଆମେ ଦେଖିନେ, କୃଷ୍ଣଙ୍କୁ ତ ଦେଖିନେ, କାହାକୁ ଦେଖିନେ, ହରିଙ୍କୁ ଦେଖିନେ, ଯେ ଏହା କେମିତି ସତ୍ୟ? ସଂସାରକୁ ଆମେ ଦେଖୁଛେ, ବାପାଙ୍କୁ ଦେଖୁଛେ, ଭାଇକୁ ଦେଖୁଛେ, ସ୍ତ୍ରୀକୁ ଦେଖୁଛେ, ଗଛ ଦେଖୁଛେ, ଗାଡ଼ି ଦେଖୁଛେ, ଘର ଦେଖୁଛେ, ଏସବୁ ମିଛ ଏବଂ ଭଗବାନ ସତ୍ୟ। ଭଗବାନଙ୍କୁ ତ ଆମେ ଦେଖିନେ, ଏହା କେମିତି ସମ୍ଭବ? ଏହା କେମିତି ହେଉଛି? ତାହା ନୁହେଁ, ଆମେ ଭଗବାନଙ୍କୁ ଦେଖିବାକୁ ଚାହୁଁନେ। ଆମ ମନରେ ଭକ୍ତି କାହିଁ, ଭାବ କାହିଁ, ଶ୍ରଦ୍ଧା କାହିଁ? ସବୁର ଅଭାବ, ସବୁର ଅଭାବ। ଏବେ ଯଦି ବି ଭକ୍ତି ଅଛି, ତା ଦେହରେ କିଛି ମିଶି ଯାଇଛି ଭକ୍ତି ଦେହରେ। ପ୍ରକୃତରେ ସିଏ ଯେଉଁ କୁହନ୍ତି ପିଓର ଜିନିଷ, ପିଓର ଭକ୍ତି ନୁହଁ, ତା ଦେହରେ ବି କିଛି ମିଶି ଯାଇଛି, ମିଶ୍ରିତ ହେଇଯାଇଛି। ତେଣୁ କ'ଣ ହେଉଛି ନା, ଏବେ ଯୌବନ ଅବସ୍ଥା ଆମର, ଯୌବନ ଅବସ୍ଥାରେ କେବେ ବି ଭକ୍ତିଭାବ ଆସେ ନାହିଁ ମନକୁ। ଆସେ, ଯିଏ ଚାହିଁବ ତାହାର ଆସେ। କାରଣ ଯଥା ଦୃଷ୍ଟି ତଥା ସୃଷ୍ଟି, ଯେମିତି ଦେଖିବ ସେମିତି ଦେଖାଯିବ। ଯଥା ଦୃଷ୍ଟି ତଥା ସୃଷ୍ଟି, ତମ ଆଖିରେ ତମେ ସୃଷ୍ଟିକୁ ଯେମିତି ଦେଖିବ ତମକୁ ସେମିତି ଦେଖାଯିବ। ଗୋଟିଏ ଗଛରେ ଫୁଲ ଅଛି, କଣ୍ଟା ବି ଅଛି, କ୍ଷୀର ବିକ୍ରି ହେଉଛି, ମଦ ବି ବିକ୍ରି ହେଉଛି। ଯାହା ଆପଣଙ୍କୁ ଭଲ ଲାଗିବ ଆପଣ ତାହା କ୍ରୟ କରିବେ। ତେଣୁ ସେହିପରି ପ୍ରୌଢ଼ୋହಂ ଯୌବନସ୍ଥୋ ବିଷୟ ବିଷଧରୈ ପଞ୍ଚଭିର୍ମର୍ମ ସନ୍ଧौ ଦଷ୍ଟୋ ନଷ୍ଟୋ ବିବେକ ସୁତଧନ ଯୁବତୀ ସ୍ୱାଦୁ ସୌଖ୍ୟେ ନିସର୍ଣ୍ଣଃ ଶୈବ ଚିନ୍ତା ବିହୀନ ମମ ହୃଦୟ ମୋହ ମାନ ଗର୍ବାଧିରୂଢ଼ಂ କ୍ଷନ୍ତବ୍ୟୋ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ। ପ୍ରୌଢ଼ୋହಂ ଯୌବନସ୍ଥ, ଯେତେବେଳେ ଯୌବନ ଅବସ୍ଥା ଆସେ ଆମର, ଆମେ କେବଳ ପାଞ୍ଚଟା ଜିନିଷକୁ ହିଁ ଆଖି ଆଗରେ ରଖୁ, ଆଉ କିଛି ନୁହଁ। ସୁତ, ଧନ, ଯୁବତୀ, ସ୍ୱାଦ ଆଉ ସଉକ। ମୁଁ ଯୁଆଡ଼େ ଯିବି ମୋ ପଛରେ କିଛି ଲୋକ ଯିବେ, ମୁଁ ଯାହା କରିବି କିଛି ଲୋକ ମୋତେ ଅନୁସରଣ କରିବେ, ଏବଂ ଧନ, ମୁଁ କେତେ ଅଧିକରୁ ଅଧିକ ଟଙ୍କା କମେଇବି, ବହୁତ ପଇସା କମେଇବି, ଧନ, ଘର କରିବି, ଗାଡ଼ି କିଣିବି। ସୁତ, ଧନ, ଯୁବତୀ, ଯେ ଗୋଟେ ସୁନ୍ଦରୀ ସ୍ତ୍ରୀ ଦେଖି ବାହା ହେବି ବା ଗୋଟେ ସୁନ୍ଦରୀ ଝିଅ ଦେଖି ଭଲ ପାଇବି କି ପ୍ରେମ କରିବି, ସେ ଯାହା ବି ହେଉ। ସୁତ, ଧନ, ଯୁବତୀ, ସ୍ୱାଦ, ସଉକ, ସ୍ୱାଦ ଜିନିଷ, ସବୁବେଳେ ଭଲ ଜିନିଷ ଖାଇବେ। କିନ୍ତୁ କୁହାଯାଇଛି ଯେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ତେଣୁ ଭଲ ଜିନିଷ ଖାଇବି, ଖରାପ ଜିନିଷ ଖାଇବି ନାହିଁ। ଆଉ ସଉକ, ସବୁବେଳେ ଭଲରେ ରହିବି, ଭଲ ଡ୍ରେସ୍ ପିନ୍ଧିବି, ଟିକେ ମଇଳା ହେଇଗଲେ ପିନ୍ଧିବିନି, ଏଗୁଡ଼ା କିଛି କରିବିନି। ଆଉ ସେଇ ବିଷୟରେ କେବଳ ରୁହେ ମନ, ଆଉ କୌଣସି ଜିନିଷରେ ହୁଏ। କିନ୍ତୁ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ହିଁ ଭକ୍ତିଭାବ ଆସେ, ସବୁ ଆସେ, ଭକ୍ତି କରିବାକୁ ଇଚ୍ଛା ହୁଏ, କୀର୍ତ୍ତନ କରିବାକୁ ଇଚ୍ଛା ହୁଏ, ସବୁ ଇଚ୍ଛା ହୁଏ, କିନ୍ତୁ ସେତେବେଳେ ଦେହରେ ବଳ ନଥାଏ ସବୁ କରିବା ପାଇଁ। ବାର୍ଦ୍ଧକ୍ୟେନ୍ଦ୍ରିୟାଣାಂ ବିଗତି ଗତିମତି ସାଧିଦୈବାଧିତାପୈ ପାପୈ ରୋଗୈର୍ବିୟୋଗୈସ୍ତ୍ୱନବସିତ ବପୁ ପ୍ରୌଢ଼ହୀନಂ ଚ ଦୀନಂ ମିଥ୍ୟାମୋହଭିଳାଷେ ଭ୍ରମତି ମୋ ମନ ଧୂର୍ଜଟରେ ଧ୍ୟାନ ଶୂନ୍ୟಂ କ୍ଷନ୍ତବ୍ୟୋ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ। ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ସବୁ ଆସେ, କିନ୍ତୁ ଆଉ କରିବାକୁ ଦେହରେ ଶକ୍ତି ନଥାଏ। ଆପଣ ମନ୍ଦିର ଯାକେ ଯିବାକୁ ହେଲେ ବି ଜଣେ ଧରିକି ନେବାକୁ ପଡ଼ିବ, କି ଏମିତିକି ପରିସ୍ରା ଯିବାକୁ ହେଲେ ବି ସମୟ ଆସିଥିବ ଜଣେ ଧରିକି ନେଇକି ଯିବ। ତେଣୁ ସେ ଅବସ୍ଥାରେ ଭକ୍ତି ଭାବ କି ପୂଜା ଆରାଧନା ସେ ଅବସ୍ଥାରେ କରିହେବନି, କେବଳ ନାମ ନେଇପାରିବେ ଆପଣ ଶୟନ କରିକି। ତେଣୁ ସେଥିପାଇଁ କୁହାଯାଏ ଯେ ରାମ ନାମ ସତ୍ୟ ହେ, ସଂସାର ସବୁ ଝୁଟ ହେ। ଏ ସଂସାର ମିଥ୍ୟା, ସଂସାର ମିଥ୍ୟା, ସଂସାର ସତ୍ୟ ନୁହେଁ। ଯେଉଁ ପୁଅକୁ ଆପଣ ଟିକେ ଖଣ୍ଡିଆ ହେଇଗଲେ ଆପଣ ଗୋଟେଇ ଦେଉଛନ୍ତି, ଆହା ମୋ ପୁଅର ଖଣ୍ଡିଆ ହେଇଗଲା, ମୋ ପୁଅର କ'ଣ ହେଇଗଲା, ସେଇ ପୁଅ ଆପଣ ବାପାଟା ମରିଗଲା ପରେ ମୁଖାଗ୍ନି ଦେଇ ଦେଉଛି, ମୁହଁରେ ନିଆଁ ଦେଇ ଦେଉଛି, ଜଳେଇ ଦେଉଛି ବାପାଟାକୁ। ତେଣୁ ଏ ସଂସାର ସବୁ ମିଥ୍ୟା, ଏ ସଂସାର ସତ୍ୟ ନୁହେଁ। ତେଣୁକରି କୁହାଯାଏ ଯେ ରାମ ନାମ ସତ୍ୟ ହେ, ସଂସାର ସବୁ ଝୁଟ ହେ। ତାପରେ ଶବଯାତ୍ରା ଦେଖିଲା ବେଳେ ଆପଣ ନମସ୍କାର କରିବା ଉଚିତ। କାହିଁକି ନା ଆପଣ ନମସ୍କାର କରିବା ଦ୍ୱାରା ଆପଣ କରିଥିବା ପାପ ସବୁ, ପୁରାଣ ହିସାବରେ ଆପଣ କରିଥିବା ପାପ ବା ଆପଣଙ୍କର ଆଗକୁ ଆସୁଥିବା କଷ୍ଟ ସବୁ ଶବଯାତ୍ରା ସହ ପଳାଏ, ଶ୍ମଶାନକୁ ପଳାଏ ଆପଣଙ୍କର କଷ୍ଟ ସବୁ। ଏବଂ ବିଶେଷ କରିକି ଶବଯାତ୍ରା ସମୟରେ ନମସ୍କାର କରିବେ ଏବଂ ଶବଯାତ୍ରା ସମୟରେ କେବେ ହେଲେ ବି ହସନ୍ତୁ ନାହିଁ, ହସିବେ ନାହିଁ ଶବଯାତ୍ରା ସମୟରେ, ଶେଷ ଯାତ୍ରା ସମୟରେ। କି ଯଦି ଆପଣ ଭୋଜନ କରିବେ ନାହିଁ, ଯଦି ଭୋଜନ ବି କରୁଛନ୍ତି ଶବଯାତ୍ରା ସମୟରେ ଆପଣଙ୍କ କାନରେ ବାଜିଲା ଯେ ଶବ ସିଆଡ଼ୁ ଆସୁଛି, ତାହେଲେ ଆପଣ ଭୋଜନ ବନ୍ଦ କରିଦିଅନ୍ତୁ ତୁରନ୍ତ, ତତ୍କ୍ଷଣାତ୍ ଉଠି ପଡ଼ନ୍ତୁ, କାରଣ ସେତେବେଳେ ଭୋଜନ କଲେ ତାହା ରାକ୍ଷସ ଭୋଜନ ସହ ସମାନ ହେଇଯିବ। ଏବଂ ଶବଯାତ୍ରା ସମୟରେ କେବେ ବି କଳି ଝଗଡ଼ା କରନ୍ତୁ ନାହିଁ, କଳି ଝଗଡ଼ା କେବେ କରନ୍ତୁ ନାହିଁ। ଏହା ଥିଲା ସମ୍ପୂର୍ଣ୍ଣ ପୌରାଣିକ ତଥ୍ୟ ଓ ଆଗକୁ ଆହୁରି ଅନେକ ବିଷୟରେ ଆଲୋଚନା ଜାରି ରହିବ। ଆଜି ପାଇଁ ଏତିକି। ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ହର ହର ମହାଦେବ।